ଆସନ୍ତୁ ଆଜି ଆମେ କଲରା ପତ୍ର ବରା ଶିଖିବା। ପ୍ରଥମେ ସବୁ ଜିନିଷ ପକାଇ ଗୋଳେଇ ଦେବା। ପିଆଜ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଘାଣ୍ଟି ସାରିଲା ପରେ ଆମେ ତାୱାରେ ତେଲ ପକାଇଦେବା। ଗୋଳେଇକି ରଖିଥିବାକୁ ଗୋଟି ଗୋଟିକି ପକାଇଦେବା। ସବୁକୁ ପକାଇ ସାରିଲା ପରେ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଲଉଟେଇକି ଆଉ ଟିକେ ତେଲ ପକାଇଦେବା। ତ ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ଆମେ ଭାତ ସହ ଖାଇପାରିବା, ଖାଲି ପେଟରେ ବି ଖାଇପାରିବା। କେତେ ସୁନ୍ଦର ଦେଖାଯାଉଛି ନା?